ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ବିଜେଡି 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁନୀଲ କୁମାର ବେହେରାଙ୍କ ପ୍ରଚାର ଜୋରଦାର ଚାଲିଛି। ଶ୍ରୀ ବେହେରାଙ୍କ ପ୍ରଚାରରେ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀମତୀ ରିପାଲି ରାହୁଲ ସହଯୋଗ କରିଥିଲେ।
ମୁଁ କନକପୁର ପଞ୍ଚାୟତରୁ ସରପଞ୍ଚ ଭାବେ ପ୍ରାର୍ଥୀ ହୋଇଛି। ବିଜୁ ଜନତା ଦଳରୁ ସମର୍ଥିତ ପ୍ରାର୍ଥୀ ମୁଁ। ମୋତେ ପଞ୍ଚାୟତରେ ପ୍ରାର୍ଥୀ ହେଇଥିବା ବହୁତ ଖୁସି ଲାଗୁଛି। ପଞ୍ଚାୟତରେ ବହୁତ କିଛି କାର୍ଯ୍ୟ ବାକି ଅଛି, ଯାହା ନବୀନ ପଟ୍ଟନାୟକଙ୍କ ଯୋଜନାରେ ଆମେ ତାକୁ ପୁରା କରିବା ପାଇଁ ଗରିବ ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଏଠାରେ ଯାହା ଯାହା ସବୁ ସମସ୍ୟା ଆସିଛି ସରକାରର, ତାହା ଲୋକମାନଙ୍କ ପାଖରେ ପହଞ୍ଚିବ, ନିଶ୍ଚୟ ପହଞ୍ଚିବ। ନିଷ୍ଠା ଆଉ ଧର୍ମ ସହକାରେ ପୁରା ଆମେ ନିସ୍ୱାର୍ଥପର ଭାବେ କାମ କରିବୁ ଏବଂ ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ଆଉ ସୁନାମ ପଞ୍ଚାୟତ କରିକି ଦେଖେଇବୁ। ଲଢ଼େଇ ହେବ, ଅଳବତ ଲଢ଼େଇ ହେବ, ଶଙ୍ଖ ଚିହ୍ନର ଜୟ ହେବ, ସୂର୍ଯ୍ୟ ଚିହ୍ନ ଏବଂ କେଟିଲ ଚିହ୍ନର ଜୟ ହେବ। ଏତିକି କହି ମା ଶାରଳାଙ୍କ ପାଖରେ ଅନୁରୋଧ କରୁଛି କି ସବୁ ଆମ ସମସ୍ତ ପ୍ରାର୍ଥୀ ଏବଂ ଯେତେ ଆମ ଚଗୁ ଭାଇ ସମସ୍ତଙ୍କ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହେବ।
କାର୍ଯ୍ୟ ଚାଲିଛି, କେତେ ନମ୍ବର ଜୋନ୍, କେଉଁ ବ୍ଲକ? ହଁ, ଯିବା।
ୱାର୍ଡ ନମ୍ବର ଏଇଟା 1 ନମ୍ବର।
ମୁଁ ସୁନୀଲ କୁମାର ବେହେରା, ଜଗତସିଂହପୁର ତିର୍ତ୍ତୋଲ 3 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛି। ଆଜି କନକପୁର ପଞ୍ଚାୟତ 3 ନମ୍ବର ୱାର୍ଡ ବୁଲୁଛୁ ଲୋକଙ୍କ ପାଖରେ ଆଗକୁ।
ହଁ, ହଉ ହଉ, କିଛି ନାହିଁ, ଚାଲନ୍ତୁ। ନାଇଁ, ଯାଆନ୍ତୁ। ନାଇଁ, ଯାଇ ଚାଲନ୍ତୁ।
ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଅଛି, ଲୋକମାନଙ୍କ କେବେ ପହଞ୍ଚିବ, ଆଗକୁ କିଭଳି ପହଞ୍ଚିବ, ସେଇଭଳି ଆମେ ଚାଲିଛି।
କେତେ ଲୋକ, କେତେ ସମର୍ଥନ ରହିଛି ଏବଂ ଘର ଘର ଯେଉଁ ବୁଲୁଛନ୍ତି?
ଲୋକ ସମର୍ଥନ ବହୁତ ରହିଛି। ଆମେ ଆଶା ବାନ୍ଧିଛୁ 10,000 ଉପରୁ ଭୋଟ ଜିତିବୁ।
କେମିତି ରହିଛି ମାହୋଲ?
ଭଲ ଅଛି।
କ'ଣ ସବୁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି?
ନବୀନ ପଟ୍ଟନାୟକ ଯୋଜନା ସବୁ ଲୋକଙ୍କ ପାଖରେ ମୁଦ୍ଦା ନେଇ ଯାଉଛି।
ସେ ପ୍ରଥମେ କନକପୁର ପଞ୍ଚାୟତରୁ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଭାବରେ ଆରମ୍ଭ କରିଥିବା ପରିଲକ୍ଷିତ ହୋଇଥିଲା। ତେବେ ତାଙ୍କ ସହିତ କନକପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁମିତ ଦାସ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଗୀତାଞ୍ଜଳି ସାହୁ ସାମିଲ ହେବା ସହିତ ଦଳୀୟ କର୍ମୀମାନେ ଯୋଗଦାନ ଦେଇଥିଲେ।
କନକପୁର ପଞ୍ଚାୟତର ସରଲା ଗ୍ରାମର ପ୍ରାର୍ଥିନୀ। ମୁଁ ସମିତି ସଭା ପ୍ରାର୍ଥିନୀ ଅଟେ। ମୋର କାମ ହେଉଛି ବ୍ଲକରେ ଯେତେ ସବୁ କାମ ଆସିବ, ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇବି। ଆଉ ଯେଉଁଗୁଡ଼ାକ ମୋର ମାନେ ମୁଁ
ଏତେ କହି
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୋ ଗୁହାଳ, ମୋ ବଗିଚା, ଯେତେ ଲୋକଙ୍କ ପାଖରେ ସବୁ କାମ ଆସିବ, ମୁଁ ଲୋକଙ୍କ ପାଖରେ ପହଞ୍ଚେଇବି। ଏହା ହେଉଛି ମୋର କାମ। ଆଉ ମୁଁ
ନିଶ୍ଚିତ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ
ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ 5 ବର୍ଷ ଲୋକଙ୍କ ପାଖରେ କାମ କରି ମୁଁ ରହିବି, ଏତିକି ମୋର।
ଏଇ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଥିଲି। ଆଉ କ'ଣ ପଚାରିବ ଯାହା କହିବି ତ।
କିଭଳି ଭାବରେ ଚାଲିଛି ପ୍ରଚାର?
ଲୋକ ସମର୍ଥନ ଆମର 3 ନମ୍ବର ଜୋନ୍ରେ ବିପୁଳ ସଂଖ୍ୟାରେ ରହିଛି ଏବଂ ଆମେ ଆରଥରିକ 5000 ଭୋଟରେ ଜିତିଥିଲୁ। ଏବଂ ଆମର ଭରସା ଅଛି ଆମେ 10,000 ଉପରକୁ ଭୋଟରେ ଜିତିବୁ ବୋଲିକିରି।
ପ୍ରାର୍ଥୀ କିଏ ହେଇଛନ୍ତି?
ପ୍ରାର୍ଥୀ ଆମର ସୁନୀଲ ବେହେରା ଠିଆ ହେଇଛନ୍ତି ଶଙ୍ଖ ଚିହ୍ନରେ, ଯାହାକୁ ନବୀନ ପଟ୍ଟନାୟକ ଆମ ପାଇଁ ପଠାଇଛନ୍ତି ଏବଂ ସିଏ 10,000 ଉପରୁ ଭୋଟ ଜିତିବେ। ଆମର ସରପଞ୍ଚ, କର୍ଣ୍ଣପୁର ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି ସୁମିତ ଦାସ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବେ। ତାଙ୍କୁ ମଧ୍ୟ ଲୋକ ସମର୍ଥନ ବହୁତ ଅଛି। ଆମର PS member ଯିଏ ଠିଆ ହେଇଛନ୍ତି ଗୀତାଞ୍ଜଳି ସାହୁ, ତାଙ୍କର କେଟିଲ ଚିହ୍ନ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବେ। ଏବଂ ଆମର ଲୋକମାନଙ୍କ ପାଖରେ ଯାଇ ପହଞ୍ଚୁଛୁ, ଆମର ମୁଦ୍ଦା ଏଇଆ ରହିବ ଯେ ଆମକୁ ଯାହା କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଆଜି ତେଲର ଦରଦାମ ଆପଣ ନିଜେ ଦେଖନ୍ତୁ, ଗ୍ୟାସ୍ର ଦରଦାମ ଆପଣ ନିଜେ ଦେଖନ୍ତୁ ଏବଂ ଏଥରିକ ଯେଉଁ ବଜେଟ୍ ନେଇକି ଆମ ପାଖକୁ ଆସିଥିଲେ ଓଡ଼ିଶାକୁ, ତା ଭିତରେ ପାତର ଅନ୍ତର କରିଛନ୍ତି। ଏହା ମୁଦ୍ଦା ନେଇକରି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ପ୍ରାର୍ଥୀମାନେ ଜନସାଧାରଣଙ୍କ ସହିତ ସାକ୍ଷାତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଉଥିବା ଲକ୍ଷ୍ୟ କରାଯାଇଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।